ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ଭ୍ୟୁ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ କୁକିଂ ବ୍ଲଗ୍ ସେୟାର କରିବି। ଆଜି ମୁଁ ବ୍ରେକଫାଷ୍ଟର କିଛି କରିବି, ତ ମୁଁ ସେଇଟାକୁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ମୋ ଫେଭରାଇଟ୍। ତାହେଲେ ଭିଡ଼ିଓ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜିର କୁକିଂ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ ରେସିପି ସେୟାର କରିବି, ଯେଉଁଟାକି ଓଡ଼ିଆମାନଙ୍କର ବହୁତ ହି ପ୍ରିୟ ରେସିପି, ମାନେ ବହୁତ ଖାଇବାକୁ ବହୁତ ଭଲ ଲାଗେ ମୁଆଁ ପିଠା। ଆପଣମାନେ ଜାଣିଥିବେ ମୁଆଁ ପିଠା, ଯେଉଁଟା କପଡ଼ା ବନ୍ଧା ହେଇକି ଡେକ୍ଚିରେ ଆମର ତିଆରି କରାଯାଏ ମୁଆଁ ପିଠା। ଆଉ ଇଟଲି ବି ସେଥିରେ ସେ ବେଟରରେ କରିହେବ, କିନ୍ତୁ ମୁଆଁ ପିଠାର ଟେଷ୍ଟ ପୁରା ଅଲଗା ଲାଗେ। ଆଉ ପୁର ଦେଇକି ଯଦି କରିବେ ତ ଆହୁରି ବି ବଢ଼ିଆ ଲାଗେ। ତ ମୁଁ ସେ ମୁଆଁ ପିଠା କରିବି ଆଉ ବିନା ପିଆଜ ରସୁଣରେ ମୁଁ ତିଆରି କରିବି ଘୁଗୁନି ତରକାରୀ, ଯେଉଁଟାକି ଆପଣ ଏମିତି ଭାବରେ ଯଦି କରିବେ, ଆପଣଙ୍କୁ କେବେ ବି ଲାଗିବନି ଯେ ଆପଣ ପିଆଜ ରସୁଣ ଦେଇନାହାନ୍ତି ବୋଲି। ଆଉ ତା ପୂର୍ବରୁ ଟିକେ ଏଇସବୁ ଜିନିଷ ଟିକେ ଝଡ଼ାଝଡ଼ି କରିଦେବି, କାହିଁକିନା ଆଉ ମେଡ଼୍ ଆସିବ, ସିଏ ତାର କାମ କରିବ। ତ ମୁଁ ଏମିତି ସକାଳୁ ପ୍ରତ୍ୟେକ ଦିନ ସକାଳେ ଏମିତି ଟିକେ ମୁଁ ଝାଡ଼ି ଝୁଡ଼ି ଦିଏ, ତାପରେ ସାଇଜ୍ କରିଦେଇଥାଏ। ତାପରେ ଥରେ ମୁଁ ଝାଡ଼ୁ କରିଦେଇଥାଏ, ତାପରେ ସିଏ ଆସିକି ପୁରା ଝାଡ଼ୁ ଫାଡ଼ୁ ସବୁ କରିବେ। ତ ମୁଁ ବ୍ରେକଫାଷ୍ଟ ତିଆରି କରିକି ତାପରେ ପୂଜା କରିବି ଆଉ ତାପରେ ବ୍ରେକଫାଷ୍ଟ କରିବି। ତେବେ ଚାଲନ୍ତୁ, ବ୍ରେକଫାଷ୍ଟର ବ୍ଲଗ୍ଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଭାବିଲି ଚାଲନ୍ତୁ ଆଜି ଯଦି ମୁଆଁ ପିଠା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ବହୁତ ଭଲ ଲାଗେ ମୁଆଁ ପିଠା, ବହୁତ ବଢ଼ିଆ ଲାଗେ। ଆପଣ ଏ ଯେଉଁ ହଳଦୀ ପତ୍ର ପିଠା ବି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏବେ ତ ଆସିଗଲାଣି, ପ୍ରଥମାଷ୍ଟମୀ ଆସିବ, ହଳଦୀ ପତ୍ରରେ ପିଠା ହେବ। ତ ତା ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଝାଡ଼ିଦେବି। ମୋତେ ସକାଳୁ ଥରେ ମୁଁ ଏମିତି ଝାଡ଼ି ଦିଏ, ମୋତେ ବହୁତ ଭଲ ଲାଗେ। ତ କିଚେନ୍କୁ ଯିବା। ତ ଏଇ ଦେଖନ୍ତୁ, ରାତିରୁ ଭିଜେଇକି ରଖିଛି ଘୁଗୁନି। ଗୋଟେ ଗିନା ଏମିତି ଭିଜେଇକି ରଖିଛି, ଭଲ ଭାବରେ ଧୋଇ ଦେଇଛି। ଆଉ ପିଠଉ ବି ରାତିରୁ ବାଟିକି ରଖିଦେଇଥିଲି। ଆଉ ବେଟର୍ ବି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଏଇ ଡେକ୍ଚିରେ ମୁଁ ତିଆରି କରିବି ମୁଆଁ ପିଠାଟା। ସେଥିରେ ମୁଁ ଗୋଟେ ଧୋତି କପଡ଼ା ଗୋଟେ ଏମିତି ଅଛି, ସଫା ଧୋତି କପଡ଼ା, ତାକୁ ଓଦା କରିକି ବାନ୍ଧିଦେବି। ଆପଣମାନେ ବି କରୁଥିବେ, ଓଡ଼ିଆ ଘରେ ତ ଏଇଟା ପୁରା ପରମ୍ପରା ପୁରା ଏମିତି ପିଠା ବନେଇବାର। ତ ମୁଁ ଭଲକି ଟାଇଟ୍ କରି ଟିକେ ବାନ୍ଧିଦେବି। ତାପରେ ମୁଁ ପାଣି ବି ରଖିଛି ତା ଭିତରେ। ତାପରେ ପାଣିଟା ଗରମ ହେଇଗଲେ ମୁଁ ପିଠଉ ଦେବି। ପିଠଉ ଦେଲା ପରେ ଟିକେ ଟାଇମ୍ ଲାଗିବ, କିନ୍ତୁ ଗୋଟେ ପିଠା ହେଇଗଲେ ସମସ୍ତେ ଫ୍ୟାମିଲି ପୁରା ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଠୁ ଭଲକି ବାନ୍ଧି ଦେଇଛି, ଗ୍ୟାସ୍ରେ ବସେଇଦେବି। ଡେକ୍ଚିଟା ଗ୍ୟାସ୍ରେ ବସେଇଦେବା ଆଉ ଗରମ ହୋଇକି ଫୁଟିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ବି ମାନେ ଯେପର୍ଯ୍ୟନ୍ତ ନ ଫୁଟିଛି, ପାଣି ଭଲ ଭାବରେ ଗରମ ନ ହେଇଛି, ପିଠଉଟା ଆମେ ଦେବାନି, ନହେଲେ ଭଲ ଭାବରେ ଫୁଲି ପାରେନି। ଦେଖନ୍ତୁ କେତେ ସୁନ୍ଦର ଫର୍ମେଣ୍ଟ ହେଇଯାଇଛି। ତ ମୁଁ ତାକୁ ଟିକେ ଲୁଣ ଦେଇ ଦେଇକି ଗୋଳେଇ ଦେବି, ଗୋଳେଇ ଦେଇକି ବସେଇଦେବି। ଏତେ ଝଞ୍ଝଟ ବି ନାହିଁ, ଗୋଟେ ପିଠା ହେଇଗଲେ ପୁରା ପରିବାର ସାରା ଖାଇଦେବେ। କିନ୍ତୁ ପରିବାର ମାନେ ଏବେ ତ ଆମେ ମା ପୁଅ ଅଛୁ, ଆଉ ଯିଏ ଆସିବେ କାମ କରିବାକୁ ସିଏ ତାଙ୍କୁ ଦେବି। ଆଉ ଏଠି ମୁଁ ନା ବେଶୀ ପାଣି ବି ମିଶାଇବିନି, କାହିଁକିନା ବେଶୀ ଯଦି ପାଣି ହେଇଯିବ ତାହେଲେ ପିଠାଟା ସିଝିବାକୁ ବହୁତ ଟାଇମ୍ ନେବ। ଏଇଟା ଯେତିକି ପାଣି ଅଛି ପୁରା ପରଫେକ୍ଟ ଅଛି। ଲୁଣଟାକୁ ଟିକେ ଭଲକି ଗୋଳେଇ ଦେବି ଆଉ ସେଇଠି ବେଟରଟା ଦେଇଦେବି। ଚାଲନ୍ତୁ, ପାଣିଟା ଫୁଟିବାକୁ ଆମେ ଅପେକ୍ଷା କରିବି। ଆଉ ଏଇଠି ଦେଖନ୍ତୁ, ମଟର ଗୁଡ଼ା ମୁଁ ଦେଇଦେବି। ରାତିରୁ ଭିଜେଇ ଦେଲେ ମଟର ବହୁତ ଜଲ୍ଦି ହିଁ ସିଝିଯାଏ। ମଟର ଦେଇଦେଇଛି ଆଉ 2ଟା ଆଳୁ ମୁଁ ଦେଇଦେବି, ଅପସନାଲ୍ ଅଛି, ଆପଣମାନେ ଆଳୁ ଦିଅନ୍ତି କି ନାହିଁ, ମୋତେ ତ ଆଳୁ ଦେଲେ ବହୁତ ଭଲ ଲାଗେ। ତ ମୁଁ ଟିକେ ଦେଇଦେବି ଲୁଣ ଆଉ ହଳଦୀ। ଆଉ ମଟର ଯେତିକି ଅଛି ତାର ଅଧା ଆଙ୍ଗୁଳି ପର୍ଯ୍ୟନ୍ତ ମୁଁ ପାଣି ଦେଇକି ତାକୁ 3ଟା ହୁଇସିଲ୍ ଦେଇଦେବି। ହାଇରେ ଗୋଟେ ଦେବି ଆଉ 2ଟା ମିଡ଼ିୟମରେ ଦେଇଦେବି। ତ ମଟରଟା ବହୁତ ବଢ଼ିଆ ସିଝିଯିବ। ଏଠି ପାଣି ଦେଖନ୍ତୁ, ପାଣି ମୁଁ ଦେଇଦେଇଛି। ବାସ୍ ଗୋଳେଇ ଦେଇକି ଏବେ ମୁଁ ପ୍ରେସର୍ ଦେଇଦେବି। ତ ବ୍ରେକଫାଷ୍ଟ ସରିଲା ପରେ ଯାଇକି ମୁଁ ପୂଜା କରିବାକୁ ଯିବି, ରେଡ଼ି କରିଦେଇକି। ଏପଟେ।
ଗୋଟେ ସେଇ ଯେଉଁ ହାଣ୍ଡି ଉପରେ ଯେଉଁ କପଡ଼ାଟା ବାନ୍ଧିଥିଲି, ପାଣି ବି ଫୁଟି ଆସିଲାଣି, ଷ୍ଟିମ୍ ହେଇଗଲାଣି, ବଢ଼ିଆ ଭାବରେ ଧୂଆଁ ବାହାରିଲାଣି। ଏବେ ପିଠଉଟା ଦେଇଦେବି। ନଡ଼ିଆ ପୁର ଦେଇକିରି ଏ ପିଠା ବି ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ନଡ଼ିଆ ପୁର ଯଦି ଦେଇକି ପିଠାଟା କରିବେ, ତାହେଲେ ଆପଣ ଆଉ କିଛି ବି ଦରକାର ହେବନି, ଆପଣ ସେମିତି ବି ଖାଇଦେବେ। ତ ଘୁଗୁନି ତରକାରୀ କରିବା ପାଇଁ ମୁଁ ଏଠି ବିନା ପିଆଜ ରସୁଣ ୟୁଜ୍ କରିବି। ତ ଏ ଦେଖନ୍ତୁ, ଏଇଠି ଦେଇଦେଇଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଲଙ୍କା। ମୋତେ ଟିକେ ରାଗ ରାଗ ଭଲ ଲାଗେ, ସେଥିପାଇଁ ମୁଁ ଲଙ୍କାଟା ଦେଇଛି। ଆଉ ଟିକେ ପାଣି ଦେଇକି ତାକୁ ଗୁଣ୍ଡ ମସଲା ସବୁ ଗୋଳେଇକି ରଖିଦେବି, କାହିଁକିନା ଆମେ ତ ପିଆଜ ରସୁଣ ମୁଁ ୟୁଜ୍ କରିବିନି, ସେଥିପାଇଁ ଯଦି ଏଇ ମସଲାଟା ତେଲରେ ଡାଇରେକ୍ଟ ପକା ହୁଏ ତାହେଲେ ପୋଡ଼ିଯିବ। ଏମିତି ଟିକେ ପାଣି କରିକି ଦେଲେ ବହୁତ ଭଲ। ଦୁଇଟି ତେଜପତ୍ର ନେବି ଆଉ ଡାଲଚିନି ଏକଦମ କମ୍ ନେବି, ବେଶୀ ନେବିନି। ବେଶୀ ବେଶୀ ଗରମ ମସଲା ଦେଲେ ବି ଭଲ ଲାଗେନି। ଗୋଟେ ଗୁଜୁରାତି ନେବି, ନାଇଁ ସରି, ଗୁଜୁରାତି ତ ମୁଁ ଦେବିନି ଏଠି। ମୁଁ ଏଠି ଜିରା ଦେବି ଆଉ ଅଦାକୁ କୋରିକି ଦେବି। ଦେଖନ୍ତୁ, ଅଦାଟା କୋରି ଦେଇଛି, ଅଦା କୋରା ଦେବି। ଆଉ ଟମାଟୋ କାଟିଦେବା। ଟମାଟୋ ଟିକେ କାଟିକି ରଖିଦେବି। ସବୁ ଜିନିଷ ସାଇଜ୍ କରିକି ଟିକେ ରଖିଦେଲେ ଜଲ୍ଦି ଜଲ୍ଦି ମାନେ ହେଇଯାଏ। ଆପଣମାନଙ୍କର କ'ଣ ଜଳଖିଆ ହେଇଛି କମେଣ୍ଟରେ କହିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆଉ କୁକିଂ ବ୍ଲଗ୍, ଅନ୍ୟାନ୍ୟ ବ୍ଲଗ୍ କେମିତି ଲାଗୁଛି ବି କମେଣ୍ଟ କରିବେ। ଆଉ ଏଇଠି ମଟରଟା ମୁଁ 3ଟା ହୁଇସିଲ୍ ଦେଇଛି, କିନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁଟାକୁ ଟିକେ ବାହାର କରିଦେବି। ତାପରେ ଏବେ କରେଇରେ ତେଲ ବସେଇ ଦେଇଛି, ତେଲ ଦେଇ ଦେଇଛି। ମୁଁ ରିଫାଇନ୍ ତେଲରେ କରିବି, କାହିଁକିନା ପିଆଜ ରସୁଣ ମୁଁ ଦେବିନି, ସେଥିପାଇଁ ମୁଁ ରିଫାଇନ୍ ତେଲରେ କରିବି। ଟିକେ ଚିନି ପକାଇ ଦେଇଛି। ଚିନି ପକାଇଲା ପରେ ତେଜପତ୍ର, ଜିରା ଆଉ ଅଦା ଯେଉଁଟା କୋରିକି ରଖିଥିଲି ତାକୁ ଦେଇଦେବି। କିଛି ସେକେଣ୍ଡ ଭାଜିଲା ପରେ ମୁଁ ଦେଇଦେବି ଟମାଟୋ। ଅଦାର ଟିକେ କଞ୍ଚା ଗନ୍ଧଟା ଗଲା ପରେ ମୁଁ ଟମାଟୋ ଦେଇଦେବି। ଟମାଟର ଦେଲା ପରେ ଭଲକି ଟିକେ କଷିବି ଟମାଟରଟାକୁ। ଟମାଟରରେ ବି ଯେଉଁ କଞ୍ଚା ଗନ୍ଧଟା ପଳେଇବ, ନହେଲେ ଭଲ ଲାଗିବନି। ଟିକେ ସାମାନ୍ୟ ଲୁଣ ଦେଇଦେବି, କାହିଁକିନା ମୁଁ ମଟରରେ ବି ଲୁଣ ପକାଇଥିଲି। ତାପରେ ମୁଁ କିଛି ସମୟ ଭାଜିଲା ପରେ ଦେଖନ୍ତୁ ଦେଇଦେଲି ସେଇ ଯେଉଁ ଗୁଣ୍ଡ ମସଲାଟା। ଆଉ ଟିକେ ପାଣି ବି ମଧ୍ୟ ସେଇ ଗୋଳେଇକି ଦେଇଦେବି, ଯେଉଁ ମଟର ସିଝା ହେଇଥିଲା ସେଇ ପାଣିଟା। ଭଲକି କଷିବା। କଲର୍ କେତେ ବଢ଼ିଆ ଆସୁଛି ଦେଖନ୍ତୁ। ଆଉ ଟିକେ କସ୍ତୁରୀ ମେଥି ଦେଇଦେବି। ଏଠି ମସଲା ବହୁତ ବଢ଼ିଆ ଭାବରେ ମୋର ହେଇଯାଇଛି। ଆଉ ଏବେ ମଟର ଦେଇଦେବା। ମଟର ବି ବହୁତ ପରଫେକ୍ଟ ସିଝିଛି। ଆଉ ଘୁଗୁନିର ଯେଉଁ ପାଣି ଗୁଡ଼ା ବଳିଥିଲା, ସେଇ ପାଣି ମୁଁ ଏଇଠି ମିଶାଇବି। ଟିକେ କଷିଲା ପରେ ସେଇ ପାଣିଟାକୁ ମୁଁ ଦେଇଦେବି। ତାପରେ ଆଳୁ ଦେଖନ୍ତୁ, ଆଳୁ ଛଡ଼େଇ ଦେଇଛି। ଆଳୁ ଦେଲେ ଘୁଗୁନିଟା ଟିକେ ବହୁତ ଭଲ ଲାଗିଥାଏ। ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଆପଣ ଯେବେ ବି ଘୁଗୁନି କରିବେ ଆଳୁ ଦେବେନି, ଆଳୁ ଯଦି ଆପଣମାନଙ୍କୁ ଭଲ ନ ଲାଗେ। ତାପରେ ସେଇ ଯେଉଁ ଘୁଗୁନି ପାଣିଟା ମୁଁ ଦେଇଦେଇଛି, ମୋତେ ଆଉ ଟିକେ ପାଣି ଲାଗିବ, ମୁଁ ଆଉ ଟିକେ ଗରମ ପାଣି ଦେଇଦେବି। ତା ପୂର୍ବରୁ ଗରମ ମସଲା ପକାଇଦେବି। ଆଉ ତରକାରୀର କଲର୍ କେତେ ବଢ଼ିଆ ଲାଗୁଛି, ଆଉ ବହୁତ ବି ଭଲ ଲାଗିଲା ଖାଇବାଟା। ଆଉ ବ୍ରେକଫାଷ୍ଟ କରିକି ଆଉ ଭୋକ ବି ଲାଗିଲାନି, ଆଉ ବହୁତ ଡେରି ପର୍ଯ୍ୟନ୍ତ ଭୋକ ଲାଗିଲାନି। ଆଉ ଭାତ ଆମେ 4ଟାରେ ଖାଇଲୁ, ଏମିତି ହେଭି ଜଳଖିଆ କରିଦେଇଥିଲୁ। ଆଉ ଏଇଠି ଦେଖନ୍ତୁ ପିଠାଟା କେତେ ସୁନ୍ଦର ଫୁଲିଛି, ବାহ!
ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ମୁଁ ଦେଖିଲି, ଚେକ୍ କଲି, ପୁରା ପିଠାଟା ହେଇଯାଇଛି। ୟା ଭିତରେ ମୁଁ ପୂଜାଟା ସାରି ଦେଇଛି। ପୂଜା ସାରି ଦେଇକି ଚାଲି ଆସିଛି। ଆଉ ବହୁତ ଶୋଷ ଲାଗିଲା, ତ ଟିକେ ପାଣି ପିଇବି। ଗରମ ବହୁତ ପଡ଼ିଛି। ତ ଆମ ମେଡ଼ ଚାଲି ଆସି ହେଇକି ସବୁ କାମ ସବୁ ସାରି ଦେଇଛନ୍ତି। ତ ପିଠାଟାକୁ ବାହାର କରିଦେବା। ବାହାର କରିକି ପୁଅକୁ ବାଢ଼ିଦେବି, ମୁଁ ବି ବାଢ଼ିବି, ଆଉ ଯିଏ କାମ କରୁଛନ୍ତି ତାଙ୍କୁ ବି ଦେଇଦେବି। ବହୁତ ବଢ଼ିଆ ହେଇଛି ପିଠା। ମୁଁ କାଟିଦେବି ଏବେ, କାଟିକି ସମସ୍ତଙ୍କୁ ଦେବି। ଆଶା କରୁଛି ଆଜିର କୁକିଂ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କିଛି ବି ପଇସା ପଡ଼ିବନି। ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ ନା। ତ ଚାଲନ୍ତୁ, ଏବେ ବାଢ଼ିଦେବି ପୁଅକୁ। ଦେଖନ୍ତୁ, ତରକାରୀ ତ ବହୁତ ବଢ଼ିଆ ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏଇ ଯେଉଁ ଘୁଗୁନିରେ ଯେଉଁ ଆଳୁଟା ପଡ଼ିଛି ନା, ଏଇ ଆଳୁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଘୁଗୁନି ତରକାରୀ ଭଲ ଲାଗିନାହିଁ କହିବେ ମୋତେ କମେଣ୍ଟ କରିକି। ଦେଖନ୍ତୁ, ଏ ଖାଇବାଟା କେମିତି ଲାଗିଲା।